Listen of 100 daily use English word. Let's get start this video. Liar. Liar କୁ ଓଡ଼ିଆରେ ମିଥ୍ୟାବାଦୀ କୁହନ୍ତି। ହାର୍ମଫୁଲ୍। ହାର୍ମଫୁଲ୍କୁ ଓଡ଼ିଆରେ କ୍ଷତିକାରକ କୁହନ୍ତି। ତାପରେ ଆସିଲା କ'ଣ ନା ଲିଥାଲ। ଲିଥାଲକୁ ଓଡ଼ିଆରେ ସାଂଘାତିକ କୁହନ୍ତି। ତାପରେ ଟାୟାର୍ଡ଼ ମାନେ ଥକିଯିବା। ତାପରେ କ'ଣ ଆସିଲା? ଷ୍ଟିଙ୍କିଂ। ଷ୍ଟିଙ୍କିଂ ମାନେ ଦୁର୍ଗନ୍ଧ। ଷ୍ଟୁବର୍ନର ଅର୍ଥ ହେଉଛି ଜିଦଖୋର। ଷ୍ଟୁବର୍ନର ଅର୍ଥ ଜିଦଖୋର। ତାପରେ ହେଲା ଗୁଡ୍ ଫର୍ ନଥିଙ୍ଗ। ଏହାକୁ ଓଡ଼ିଆରେ ନିକର୍ମା କହିବା। ନିକର୍ମା, ଗୁଡ୍ ଫର୍ ନଥିଙ୍ଗ, ନିକର୍ମା। ତାର ବିଗ୍। ବିଗ୍ ଏହାର ଅର୍ଥ ହେଉଛି ବଡ଼। ସ୍ମଲ୍। ସ୍ମଲ୍ କହିଲେ ଛୋଟ ଏବଂ ଲଙ୍ଗ। ଲଙ୍ଗ କହିଲେ ଲମ୍ବା ଅଟେ। ତାପରେ ଗୋ। ଗୋ ମାନେ ଯିବା। ଗୋ ମାନେ ଯିବା। ତାପରେ କ'ଣ ଆସିଲା ନା କମ୍। କମ୍ ମାନେ ଆସିବା। କମ୍ ମାନେ ଆସିବା। ଗୋଲ୍ଡ। ଗୋଲ୍ଡ ମାନେ ସୁନା। ତାପରେ କ'ଣ ନା ସିଲଭର। ସିଲଭର ମାନେ ରୂପା। ତାପରେ କ'ଣ? ଏଜ୍। ଏଜ୍ ମାନେ ବୟସକୁ ବୁଝାଏ। ଏଜ୍ ମାନେ ବୟସ। ତାପରେ କ'ଣ ନା ଓଲ୍ଡ। ଓଲ୍ଡକୁ ଓଡ଼ିଆରେ ପୁରୁଣା କୁହନ୍ତି। ତାପରେ ନ୍ୟୁ। ନ୍ୟୁ ଏହାର ଅର୍ଥ ହେଉଛି ନୂଆ। ତାପରେ ଆସିଲା କଟ୍। କଟ୍କୁ ଆମେ ଖଟ କହିପାରିବା। ତାପରେ କ'ଣ ନା କଷ୍ଟମ୍। କଷ୍ଟମ୍ ମାନେ ନୀତି ନିୟମ। ତାପରେ କର୍ସ। କର୍ସ ମାନେ ଅଭିଶାପ। କର୍ସକୁ ଅଭିଶାପ କହିବା। ଚାଲନ୍ତୁ ନେକ୍ସଟ ଦେଖିବା। ବ୍ଲେସ୍। ବ୍ଲେସ୍ର ଅର୍ଥ ହେଉଛି ଆଶୀର୍ବାଦ। ପିସ୍। ପିସ୍ ମାନେ ଖଣ୍ଡ। ପିସ୍ର ଅର୍ଥ ହେଉଛି ଖଣ୍ଡ। ତାପରେ ପେସ୍। ପେସ୍ ମାନେ ଶାନ୍ତି। ତାପରେ କ'ଣ ନା ଡିକେଡ୍। ଡିକେଡ୍ ମାନେ ଦଶନ୍ଧି। ଠିକ୍ ଅଛି। ତାପରେ ଆସିଲା ସେଞ୍ଚୁରୀ। ସେଞ୍ଚୁରୀକୁ ଆମେ ଓଡ଼ିଆରେ ଶତାବ୍ଦୀ କହିବା। ସେଞ୍ଚୁରୀକୁ କ'ଣ କହିବା ନା ଶତାବ୍ଦୀ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ସିଟିଜେନ୍। ସିଟିଜେନ୍ର ଅର୍ଥ ହେଉଛି ନାଗରିକ। ଜିଞ୍ଜର। ଜିଞ୍ଜରର ଅର୍ଥ ହେଉଛି ଅଦା। ତାପରେ ଗାର୍ଲିକ୍। ଗାର୍ଲିକ୍ ମାନେ ରସୁଣକୁ ବୁଝାଏ। ଜର୍ମସ୍। ଜର୍ମସ୍ ମାନେ ଜୀବାଣୁ। ତାପରେ ହୋପ୍। ହୋପ୍କୁ ଓଡ଼ିଆରେ ଆଶା କହନ୍ତି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ଫ୍ୟୁଚର। ଫ୍ୟୁଚର ଏହାର ଅର୍ଥ ହେଉଛି ଭବିଷ୍ୟତ। ତାପରେ କ୍ୟାପଚର। କ୍ୟାପଚରର ଅର୍ଥ ହେଉଛି ଧରିବା। ତାପରେ ନେଚର। ନେଚର ମାନେ ପ୍ରକୃତି ଅଟେ। ନେଚରକୁ ପ୍ରକୃତି କୁହାଯାଏ। ଥ୍ରେଡ। ଥ୍ରେଡ ମାନେ ସୂତା। ନିଡଲ୍। ନିଡଲ୍କୁ ଛୁଞ୍ଚି କୁହନ୍ତି। ତ ନେକ୍ସଟ ଦେଖିବା କିଲ୍। କିଲ୍ ମାନେ ହତ୍ୟା। ତାପରେ ଆସିଲା ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଉଛି ପଛରେ। ବିହାଇଣ୍ଡର ଅର୍ଥ ପଛରେ। ଇନ୍ ଫ୍ରଣ୍ଟ ଅଫ୍, ଆଗରେ। ଇନ୍ ଫ୍ରଣ୍ଟ ଅଫ୍, ଆଗରେ। ବିସାଇଡ୍। ବିସାଇଡ୍ର ଅର୍ଥ ହେଉଛି ପାଖରେ। ବାଇଣ୍ଡ ମାନେ ବାନ୍ଧିବା। ବାଇଣ୍ଡର ଅର୍ଥ କ'ଣ ନା ବାନ୍ଧିବା। ହାଇ। ହାଇ ମାନେ ଉଚ୍ଚତା। ତାପରେ ଫାୟାର। ଫାୟାରକୁ ନିଆଁ କୁହନ୍ତି। ଫାୟାର ମାନେ ନିଆଁ। ଆଇସ୍। ଆଇସ୍ର ଅର୍ଥ ହେଉଛି ବରଫ। ତାପରେ ଡିଜିଜ୍। ଡିଜିଜ୍କୁ ରୋଗ କୁହନ୍ତି। ତାପରେ ଆସିଲା ସ୍ମାଇଲ୍। ସ୍ମାଇଲ୍କୁ ମୁରୁକି ହସିବା କୁହନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା ୱିପ୍। ୱିପ୍ର ଅର୍ଥ ହେଉଛି କାନ୍ଦିବା। ତାପରେ କ'ଣ ନା ଲାଫ୍। ଲାଫ୍ର ଅର୍ଥ ହେଉଛି ହସିବା। ତାପରେ ହଟ୍। ହଟ୍କୁ ଓଡ଼ିଆରେ ଉତ୍ତାପ ବା ଗରମ କହିବା। ତାପରେ କୋଲ୍ଡ। କୋଲ୍ଡକୁ ଥଣ୍ଡା କହିବା। ତାପରେ ଆସିଲା କ'ଣ ନା ସଫ୍ଟ। ସଫ୍ଟ ମାନେ ନରମ ବା କୋମଳ କହିବା। ଚାଲନ୍ତୁ ଅନ୍ୟଟି ଦେଖିବା ହାର୍ଡ। ହାର୍ଡର ଅର୍ଥ ହେଉଛି କଠିନ ବା ଟାଣ। ତାପରେ ଗଡ୍। ଗଡ୍ର ଅର୍ଥ ହେଉଛି ଭଗବାନ ବା ଈଶ୍ୱର। ଡ୍ରପ୍। ଡ୍ରପ୍ର ଅର୍ଥ ହେଉଛି ଗୋଟିଏ ବୁନ୍ଦା ବା ଟୋପାଏ। ତାପରେ କ'ଣ ନା ହୋମ୍। ହୋମ୍ର ଅର୍ଥ ହେଉଛି ଘର ବା ଗୃହ ବା ବାସସ୍ଥାନ। ତାପରେ ଆସିଲା ଜୋକ୍। ଜୋକ୍ର ଅର୍ଥ ହେଉଛି ମଜାକ। ଚାଲନ୍ତୁ ତେବେ ଅନ୍ୟଟି ଦେଖିବା ନୋ। ନୋର ଅର୍ଥ ହେଉଛି ନାହିଁ କିମ୍ବା ନୁହେଁ। ତାପରେ ଆସିଲା ମୋଷ୍ଟ। ମୋଷ୍ଟର ଅର୍ଥ ହେଉଛି ଅଧିକାଂଶ। ତାପରେ ଆସିଲା ଲୋ। ଲୋର ଅର୍ଥ ହେଉଛି କମ୍ ବା ନୀଚ।
ତାପରେ ହଟ୍। ହଟ୍ର ଅର୍ଥ ହେଉଛି କୁଡ଼ିଆ ଘର ବା କୁଡ଼ିଆକୁ ବୁଝାଏ। ତାପରେ ଫିଲ୍ଡ। ଫିଲ୍ଡର ଅର୍ଥ ହେଉଛି ଜମି ବା କ୍ଷେତ ବା ଚାଷ ଜମି। ସନ୍। ସନ୍ କହିଲେ ପୁଅ କିମ୍ବା ପୁତ୍ରକୁ ବୁଝାଏ। ତାପରେ ଆସିଲା ଡଟର। ଡଟର କହିଲେ ଝିଅକୁ ବୁଝାଏ, ଝିଅକୁ ଡଟର କହନ୍ତି। ନିଫ୍ୟୁ। ନିଫ୍ୟୁ କହିଲେ ପୁତୁରାକୁ ବୁଝାଏ। ତାପରେ ଆସିଲା
ନିସ୍। ନିସ୍ର ଅର୍ଥ ହେଉଛି
ଭାଣିଜୀ। ତାପରେ ସନ୍। ସନ୍ କହିଲେ ସୂର୍ଯ୍ୟକୁ ବୁଝାଏ। ଚାଲନ୍ତୁ ଅନ୍ୟଟି ଦେଖିବା। ମୁନ୍। ମୁନ୍ର ଅର୍ଥ ହେଉଛି ଚାନ୍ଦ ବା ଜହ୍ନ। ତାପରେ କ'ଣ ନା ଏର୍ଥ। ଏର୍ଥ ମାନେ ପୃଥିବୀ ବା ଧରିତ୍ରୀକୁ ବୁଝାଏ। ତାପରେ ମୁଡ୍। ମୁଡ୍ ମାନେ କାଦୁଅକୁ ବୁଝାଏ। ରୁମ୍। ରୁମ୍ କହିଲେ କୋଠରୀକୁ ବୁଝାଏ। ତାପରେ ଆସିଲା ସୁସ୍। ସୁସ୍ ମାନେ ଜୋତାକୁ ବୁଝାଏ। ତାପରେ ସକ୍ସ। ସକ୍ସ କହିଲେ ଚପାକୁ ବୁଝାଏ, ଯାହା ସୁସ୍ ଭିତରେ ପିନ୍ଧୁଥିବା ସକ୍ସକୁ ହିଁ ସକ୍ସ କୁହାଯାଏ। ତାପରେ ସିଓର। ସିଓର ମାନେ ସତରେ। ତାପରେ ଆସିଲା ଡୁରାବଲ୍। ଡୁରାବଲ୍ ମାନେ ସ୍ଥାୟୀ। ତାପରେ କ'ଣ ନା ରୁଫ୍। ରୁଫ୍ ମାନେ ଛାତକୁ ବୁଝାଏ। ତାପରେ କ'ଣ ନା ପିଓର। ପିଓର ମାନେ ଶୁଦ୍ଧ ବା ନିର୍ମଳ। ବ୍ରିଜ୍। ବ୍ରିଜ୍ ମାନେ ସେତୁ। ତାପରେ ଆସିଲା ରିଭର। ରିଭର କହିଲେ ନଦୀକୁ ବୁଝାଏ। ତାପରେ କ'ଣ ନା ୱେଟ୍ କିମ୍ବା ଡାମ୍ପ ମଧ୍ୟ କହିପାରିବା, ଓଦାକୁ ୱେଟ୍ କୁହନ୍ତି। ତାପରେ ଡ୍ରାଏ। ଡ୍ରାଏ କହିଲେ ଶୁଖିଲାକୁ ବୁଝାଏ। ହ୍ୟୁମିଡିଟି, ଆର୍ଦ୍ରତା କିମ୍ବା ନମି, ଆର୍ଦ୍ରତା କିମ୍ବା ନମି। ରେନ୍। ରେନ୍ କହିଲେ ବର୍ଷାକୁ ବୁଝାଏ। ତାପରେ କ'ଣ ନା ହେଲ୍ ଷ୍ଟର୍ମ। ହେଲ୍ ଷ୍ଟର୍ମ କୁଆପଥରକୁ ବୁଝାଏ। ତାପରେ କ୍ଲାଉଡ୍। କ୍ଲାଉଡ୍ କହିଲେ ମେଘକୁ କୁହାଯାଏ। ତାପରେ ଆସିଲା ସ୍କାଏ। ସ୍କାଏ କହିଲେ ଆକାଶକୁ ବୁଝାଏ। ତାପରେ କ'ଣ ନା ଷ୍ଟାର। ଷ୍ଟାର କହିଲେ ତାରାକୁ ବୁଝାଏ। ନାଇଫ୍। ଏହାକୁ ନାଇଫ୍ କୁହାଯାଏ, ଛୁରୀ ବା ଚାକୁ ବା କାତିକୁ ବୁଝାଏ। ଚପ୍। ଚପ୍ କହିଲେ କାଟନ୍ତୁ। ନକ୍। ନକ୍ ମାନେ ଠକ୍ ଠକ୍ କରିବା ବା ଖଟଖଟାଇବା। ତାପରେ ଆସିଲା ଆଲ୍ମସ୍। ଆଲ୍ମସ୍ ମାନେ ଭିକ୍ଷା। ୱାର୍ଲଡ। ତାପରେ କ'ଣ ନା ୱାର୍ଲଡ। ୱାର୍ଲଡ ମାନେ ଦୁନିଆ ବା ସଂସାରକୁ ବୁଝାଏ। ଏହାକୁ କ'ଣ କୁହନ୍ତି ନା ରବ୍ କୁହନ୍ତି। ଏହାର ଅର୍ଥ ହେଉଛି ଗୁଡ଼ାଇ ଦେବା। ୱିଣ୍ଡ। ୱିଣ୍ଡ ମାନେ ବାୟୁ ବା ପବନ। ସାଇକ୍ଲୋନ୍। ସାଇକ୍ଲୋନ୍ର ଅର୍ଥ ହେଉଛି ଝଡ଼। ତାପରେ ଆସିଲା ଫ୍ଲଡ୍। ଫ୍ଲଡ୍ର ଅର୍ଥ ହେଉଛି ବନ୍ୟା। ତାପରେ ଡ୍ରଟ୍। ଡ୍ରଟ୍ ମାନେ ମରୁଡ଼ି। Next word is ripe. ରାଇପ୍ର ଅର୍ଥ ହେଉଛି ପାଚିଲା। ତାପରେ କ'ଣ ନା ର। ରର ଅର୍ଥ ହେଉଛି କଞ୍ଚା। ତାପରେ ନଲେଜ। ନଲେଜର ଅର୍ଥ ହେଉଛି ଜ୍ଞାନ। ତାପରେ ହନର୍ସ। ହନର ମାନେ ସମ୍ମାନ। ତାପରେ ଫାଇଟ୍। ଫାଇଟ୍ର ଅର୍ଥ ହେଉଛି ଯୁଦ୍ଧ ବା ଲଢ଼ିବା। ତ ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଏପରି ହିଁ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାନ୍ତୁ। Thank you for watching this video.